ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.8 କରିବା। ଏଠି ଦେଖ ପିଲାମାନେ, ଦେଇଛି କ'ଣ? ଆମର ଯୋଗଫଳ ନିର୍ଣ୍ଣୟ କର। ହେଲା, ଦେଖ ପିଲାମାନେ, ଯେତେବେଳେ ଆମର ହର ସମାନ ଥିବ, କ'ଣ ହର ସମାନ ଥିବ, ସେତେବେଳେ ମିଶାଣଟା ଉପରଟା ଖାଲି ମିଶାଇ ଦେଲେ ହେଇଯାଏ। ତାମାନେ ଏଠି କ'ଣ ଲେଖିବ? 2 ମିଶାଣ 1 ବିଭକ୍ତକ 3। ହେଲା, ତାହେଲେ ଏଇଟା କ'ଣ ହେଇଯିବ? 3 ବିଭକ୍ତକ 3। 3 ବିଭକ୍ତକ 3 ଯେ କେତେ ପିଲାମାନେ? ପ୍ରାମାଣିକ ରୂପ କରିଦେଲେ ଏଇଟା ହେଇଯିବ 1। ହେଲା, ତ ସେମିତି 2 ନମ୍ବରକୁ ଦେଖ। 2 ନମ୍ବରକୁ ଏଠି ବି ଆମର କ'ଣ ହର ସମାନ ଅଛି, ତାହେଲେ ହରଟା ସମାନ ରହିବ 8। ତାହେଲେ ଏଇଟା ଉପରଟା କେତେ ହେଇଯିବ? 3 ମିଶାଣ 1 ଇକ୍ୱାଲ୍ ଟୁ 4 ବିଭକ୍ତକ 8। 4 ବିଭକ୍ତକ 8, ଏଇଟା କଟିଗଲେ କେତେ ହେଇଯିବ? 1 ବିଭକ୍ତକ 2। ତାପରେ ଦେଖ ପିଲାମାନେ, 3 ନମ୍ବର ହେଲା। 3 ନମ୍ବର ପ୍ରଶ୍ନକୁ ଦେଖ। 3 ନମ୍ବର ପ୍ରଶ୍ନ ବି ସହଜ। କ'ଣ ପାଇଁ ନା ଏଠି ବି ହର ସମାନ ଅଛି। ହର ସମାନ ଥିଲେ କ'ଣ କରିବ? ସିଧା ହରଟା ସମାନ ତଳେ ଲେଖିଦେବ ଏମିତି। ଏଠି ହର ସମାନ ଅଛି 9, ଉପରେ ଯେଉଁଗୁଡ଼ା ଅଛି ସେମିତି ମିଶାଣ ଲେଖିଦେବ। 1 ମିଶାଣ 2 ମିଶାଣ 5, 5 2 7 1 8 ବିଭକ୍ତକ 9। ଏଇଟା ହେଇଗଲା ଉତ୍ତର। ଜାଣିପାରିଲ ପିଲାମାନେ କେମିତି ହେଉଛି? ଯେତେବେଳେ ହର ସମାନ ଥିବ କିଛି ଅସୁବିଧା ନାହିଁ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ଏଠି ଆମର ଦେଇଦେଇଛି ଅପକୃତ ଭଗ୍ନାଂଶ, ହେଲା, ବା ଯେଉଁଟାକୁ କୁହାଯାଏ ଆମର ମିଶ୍ର ଭଗ୍ନାଂଶ। ହେଲା, ମିଶ୍ର ଭଗ୍ନାଂଶକୁ ଆମେ ଯଦି କନଭର୍ଟ କରିଦେବା ତାହେଲେ ସେଇଟା ହେଇଯିବ ଅପକୃତ ଭଗ୍ନାଂଶ। ଅପକୃତ ଭଗ୍ନାଂଶକୁ ବଦଳାଇଲେ କ'ଣ ହେବ? ଦେଖ ପିଲାମାନେ ଜାଣିଛ କହିଲ, 5 କେ 5, 5 ମିଶାଣ 2 7 ବିଭକ୍ତକ 5 ମିଶାଣ 5 ଦୁଣେ 10 ମିଶାଣ 1 କେତେ? 11 ବିଭକ୍ତକ 5। ତାହେଲେ ଏଇଟା ଆମର କେତେ ହେଇଗଲା ନା 5 ହେଲା ତଳେ, 11 7 ମିଶିଲେ କେତେ ହେଇଗଲା? 18। ଯେଉଁଟାକୁ ଆମକୁ ପୁଣି ମିଶ୍ର ଭଗ୍ନାଂଶରେ ପରିଣତ କରିବା ପାଇଁ ପଡ଼ିବ। କେମିତି କରିବା ନା 18 ହରଣ 5, 5 ତିରି 15, ବଳିଲା କେତେ? 3। ତାହେଲେ ଏଇ 3ଟା ରହିବ ପୂର୍ଣ୍ଣ, 3 ପୂର୍ଣ୍ଣ, ଏଇଟା ଭାଗଫଳଟା ରହିବ ଆମର ଲବ 3, ଏଇଟା ହେବ ହର, 3 ପୂର୍ଣ୍ଣ 3 ବିଭକ୍ତକ 5। ହେଲା, ଆଉ ତୁମେ ଏଇଟା ଯଦି ଡାଇରେକ୍ଟଲି ଏମିତି ବି କରିପାରିଥାନ୍ତ। ଦେଖ ପିଲାମାନେ, ଆଉ ଗୋଟେ ଉପାୟରେ ମୁଁ କରିଦେଉଛି। ଠିକ୍, ଦେଖ ଏଇଠି ଦେଖ, ୟା ମାନେ କ'ଣ କହିଲ? ୟା ମାନେ ଏଇଆ ଯେ 1 ମିଶାଣ 2 ବିଭକ୍ତକ 5 ମିଶାଣ 2 ମିଶାଣ 1 ବିଭକ୍ତକ 5। ତାହେଲେ ଏଟାକୁ ଆମେ ସଂଖ୍ୟାକୁ ସଂଖ୍ୟା ମିଶାଇଦେବା। ଦେଖ, 1 ଆଉ 2 ମିଶିଯିବ ଆରାମରେ, 3, ଆଉ ଏଇ ଦୁଇଟା ବି ମିଶିଯିବେ, ସମହର ସମହର। ତାହେଲେ କେତେ ହେବ? 2 ମିଶାଣ 1 ବିଭକ୍ତକ 5। ଏଠି ମଝିରେ ମିଶାଣ ଚିହ୍ନ ଅଛି, ଭୁଲିବନି ପିଲାମାନେ। ଦେଖ, ତାହେଲେ 3 ମିଶାଣ 3 ବିଭକ୍ତ 5, ଯେଉଁଟାକି ଆମର ହେଇଯିବ 3 ପୂର୍ଣ୍ଣ 3 ବିଭକ୍ତ 5। ଜାଣିପାରିଲ? ହେଲା, ମୁଣ୍ଡରେ ଚାଲୁଛି, ଠିକ୍ ଅଛି। ନେକ୍ସଟ ଏଇଟା କରିବା। ତାପରେ 5 ନମ୍ବରଟା ଟିକେ ଜୁମ୍ କରିଦେବା, ସ୍ପେସ୍ ମିଳିଯିବ ଅଧିକ ଟିକେ। 5 ନମ୍ବର, 5 ନମ୍ବରଟା ଦେଖ। ପ୍ରଥମେ ଯେଉଁ ସେକେଣ୍ଡ ଟେକ୍ନିକ୍ଟା କରୁଥିଲେ ସେଇଥିରେ କରିବା। ଏଟା ବି ହର ସମାନ ଅଛି, 2 ମିଶାଣ 1 ବିଭକ୍ତ 7 ମିଶାଣ 3 ମିଶାଣ 2 ବିଭକ୍ତ 7। ଦେଖ ପିଲାମାନେ, ଏଗୁଡ଼ା ସବୁ ମୁହଁରେ ମୁହଁରେ ହିସାବ କରିଦେଇପାରିବ। 3 ଆଉ 2 ମିଶାଣ କେତେ? 5। ଏଠି ଦେଖ ସମାନ ଲବ, ଆମର ହର ସମାନ ଅଛି, 7 ଏଠି ବି ଅଛି, ଏଠି ବି ଅଛି, ତାର ଉପର ଦୁଇଟା ମିଶିଯିବ। 1 ମିଶାଣ 2 ଯେ କେତେ? 3 ବିଭକ୍ତ 7। ତାହେଲେ ଏଇଟା କେତେ ହେଲା? 5 ପୂର୍ଣ୍ଣ 3 ବିଭକ୍ତ 7। କେତେ ସହଜ ଦେଖିପାରୁଛ ପିଲାମାନେ? ହଁ, ଓକେ। ତାପରେ ଦେଖ 6 ନମ୍ବରକୁ ଯିବା। ହେଲା, 6 ନମ୍ବରରେ କ'ଣ ଦେଇଛି? 6 ନମ୍ବରରେ ଆମର ପିଲାମାନେ ଦେଇଛି, ହେଲା, 1 ବିଭକ୍ତ 5 ମିଶାଣ 3 ବିଭକ୍ତ 10। ଦେଖି ଏଠି କିନ୍ତୁ ଆମର ସମାନ ହର ନାହିଁ। ଯେତେବେଳେ ସମାନ ହର ନଥିବ ପିଲାମାନେ କ'ଣ କରିବ ନା ହରମାନଙ୍କର ଆଗେ ଲସାଗୁ ନେବ। 5 ଆଉ 10 ଲସାଗୁ ନେଲେ ପିଲାମାନେ 10 ହିଁ ହେବ। ଦେଖ, 5 କେ 5, 5 ଦୁଣେ 10, 5 ଗୁଣନ 1 ଗୁଣନ 2 କେତେ ହେବ? 5 ଗୁଣନ 1 ଗୁଣନ 2 ଇକ୍ୱାଲ୍ ଟୁ 10। ତାମାନେ ଏଇଟା ହେଇଗଲା ଆମର ଯେଉଁ ଲସାଗୁଟା ବାହାରିବ, ସେଇଟା ହେଇଗଲା ଆମର ନୂଆ ହର। ହେଲା, ନୂଆ ହର କେତେ ହେବ? 10। ତାପରେ କ'ଣ କରାହେବ ନା ଏଇ 10 ସହିତ ପିଲାମାନେ ଏଇ ଯେଉଁ 5ଟାକୁ ହରଣ କରାହେବ। ହେଲା, 5ଟାକୁ ହରଣ କରାହେବ। 5ଟାକୁ ହରଣ କଲେ କେତେ ହେବ? 2 ହେବ। 10ରେ 5 ହରଣ 2, 2 ପଞ୍ଚା 10, 2 ହେବ। ସେଇ 2 ସହିତ ବେଟା ଉପରେ ଯେଉଁ ସଂଖ୍ୟାଟା ଆମର ଅଛି ଲବ 1କୁ ଗୁଣନ କରିବ। ତା ମଝିରେ ଯେଉଁ ଚିହ୍ନ ଅଛି କେଉଁ ଚିହ୍ନ? ମିଶାଣ ଚିହ୍ନ।
ଏଠି ମିଶାଣ ଚିହ୍ନ ପକାଇବ। ହେଲା, ତାପରେ 10କୁ କାହା ସହିତ ହରଣ କରିବ? 10 ଏଇ ସେକେଣ୍ଡ ତଳଟା ସହିତ, ମାନେ ସେକେଣ୍ଡ ହର ସହିତ। ସେକେଣ୍ଡ ହର ସହିତ ହରଣ କଲେ କେତେ ହେବ? 1 ହେବ। 1 ଗୁଣନ 3। ତାହେଲେ ଏଇଟା ପିଲାମାନେ କ'ଣ ହେବ ଆମର? 2 କେ 2 ମିଶାଣ 1 3 3 ବିଭକ୍ତକ 10। ତାହେଲେ ଏଇଟା ଆମର କେତେ ହେଲା ପିଲାମାନେ ନା 5 ବିଭକ୍ତକ 10। 5 ବିଭକ୍ତକ 10ଟା ଆମେ ଯଦି କାଟିଦେବା ବା ପ୍ରାମାଣିକ ରୂପ କରିଦେବା, 5ରେ ହରଣ ହେଇଯିବ, କେତେ ହେଇଯିବ? 1 ବିଭକ୍ତକ 2। 5 କେ 5, 5 ଦୁଣେ 10। ଯଦି ଏ କଥାଟା କିଏ ଜାଣିନ ପିଲାମାନେ, ତାହେଲେ ଦେଖ। ହଉ ପିଲାମାନେ ଦେଖ, ଏବେ ଆମେ 7 ନମ୍ବର ପ୍ରଶ୍ନ କରିବା। 7 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନରେ ବି ସେଇ ସମାନ ପରସେଣ୍ଟେଜ ଦେଇଛି, ସମାନ ଜିନିଷ ଦେଇଛି। ଏଠି ଦେଖ, ଆମର ହର ସମାନ ନାହିଁ, ତାହେଲେ ୟାର ଲସାଗୁ 16 ହିଁ ହେବ। 8 ଦୁଣେ 16, ତେଣୁକରି 16 ହିଁ ହେବ। ହେଲା, 16 ହେବ। କାରଣ ତୁମେ ଯଦି ତୁମକୁ ଡାଉଟ୍ ଲାଗୁଛି, ତାହେଲେ ତୁମେ କରିଦେବ। 8 ଆଉ 16, 8 କେ 8, 8 ଦୁଣେ 16, 8 ଗୁଣ 2 16 ହିଁ ହେଲା ଲସ୍। ଦେଖିଲ, ତାପରେ 16ରୁ 8 ସାଙ୍ଗେ ହରଣ କରିବ। 16ରୁ 8 ସାଙ୍ଗେ ହରଣ କରିଦେଲେ କେତେ ହେଇଯିବ? 2। ତାହେଲେ 2 ଗୁଣନ 3 ମିଶାଣ ହେଲା 10। 16ରେ 16 ହରଣ କରିବ। 16ରେ 16 ହରଣ କଲେ କେତେ? 1। 1 ଗୁଣନ 5। ଜାଣିପାରୁଛ? ତାହେଲେ ଏଇଟା କେତେ ହେବ? 3 ଦୁଣେ 6 ମିଶାଣ 5 କେ 5 16। ତାହେଲେ କେତେ ହେଲା? 11 ବିଭକ୍ତକ 16। ଜାଣିପାରୁଛ? 7 ନମ୍ବର ସରିଲା। ଏବେ ଯିବେ 8 ନମ୍ବରକୁ। 8 ନମ୍ବର ଦେଖ, 8 ଆଉ 12। ବର୍ତ୍ତମାନ ଲସାଗୁ ବାହାର କର। 8 ଆଉ 12, 8 ଆଉ 12, 4 କେ 4, 4 ଦୁଣେ 8, 4 ତିରି 12। ଏଠୁ ଆଉ ସାନ ହେଇପାରିବନି। ତାହେଲେ ଏଇଟା ହେବ ଲସାଗୁ 4 ଗୁଣନ 2 ଗୁଣନ 3, 3 ଦୁଣେ 6, 6 ଚଉ 24, 24 ହେଲା ଲସାଗୁ। ତାପରେ ଏଠି ଆମର କ'ଣ କରିବା ନା 24 ନେଲେ, ତାପରେ 24 ପ୍ରଥମ କ'ଣ କରିବା? 8 ସାଙ୍ଗେ ହରଣ କରିବା। 24 8 ସାଙ୍ଗେ ହରଣ କଲେ କେତେ ହେବ? 8 ସାଙ୍ଗେ ହରଣ କଲେ 8 ତିରି 24, ତାହେଲେ 3 ହେବ। ତାହେଲେ 3 ଗୁଣନ 5। ତାପରେ ଏଠି କ'ଣ ହେବ ଆମର? ମଝିରେ ମିଶାଣ ଚିହ୍ନ। ପୁଣି 24ରେ କେତେ ହରଣ କରିବା? 12। 24ରେ 12 ହରଣ କଲେ କେତେ ହେବ? 2। ତାହେଲେ 2 ଗୁଣନ 5। ତାହେଲେ ହେବ 5 ତିରି 15 ମିଶାଣ 5 ଦୁଣେ 10 ବିଭକ୍ତକ 24। ତାହେଲେ 25 ବିଭକ୍ତକ 24। ତ 25 ବିଭକ୍ତକ 24 ପରସ୍ପର ମୌଳିକ ସଂଖ୍ୟା, ତେଣୁକରି ଏଠି କୌଣସି ପ୍ରାମାଣିକ ରୂପ ହେବନି। ବେଳେବେଳେ ମୁଁ କହିଦେଉଛି ପ୍ରାମାଣିକ ରୂପ ହେଉଛି, କଟାଯାଉଛି। ତ ଗୋଟେ ପର୍ଟିକୁଲାର ସଂଖ୍ୟା ଯେଉଁଥିରେ ଉପରଟା ଆଉ ତଳଟା ହରଣ ହେଇପାରୁଥିବ ଆଉ ସାନ ହେଇପାରୁଥିବ ସଂଖ୍ୟାଟା, ତାହେଲେ ସାନ କରିଦେବ, ସେଟାକୁ କୁହନ୍ତି ପ୍ରାମାଣିକ ରୂପ। ହେଲା, ଚାଲ ଯିବା ଏବେ 9 ନମ୍ବରକୁ। 9 ନମ୍ବରରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 9 ନମ୍ବରରେ ଦେଇଛି 4 ବିଭକ୍ତକ 9 ମିଶାଣ 5 ବିଭକ୍ତକ 12। ହେଲା, ତାହେଲେ 9 ଆଉ 12 ଏନା ବର୍ତ୍ତମାନ ଲସାଗୁ ନେବା ପ୍ରଥମ। 9 ଆଉ 12 3ରେ ଦେଖ ହରଣ ହେଇଯିବ। 3 ତିରି 9, 3 ଚଉ 12 ହେଲା। ତାହେଲେ ୟାର ଲସାଗୁ ହେଇଯିବ 3 ଗୁଣ 3 ଗୁଣ 4। ଗୁଣ କରିଦେଲେ ପିଲାମାନେ ହେବ ଆମର 36। ହେଲା, 36ରେ ପୁଣି 9 ହରଣ କରିଦେଲେ 9 ଚଉ 36, ତେଣୁ 4 ଗୁଣନ 4 ହେଲା ମିଶାଣ 36ରେ 12 ହରଣ କରିବା। 12 ହରଣ କରିଦେଲେ କେତେ? 12 ତିରି 36, ତେଣୁକରି 3 ଗୁଣନ 5 ହେଲା। 4 ଚଉ 16 ମିଶାଣ 3 ପଞ୍ଚା 15 ବିଭକ୍ତକ 36। ତାମାନେ ଏଇଟା କେତେ ହେବ? 31 ବିଭକ୍ତକ 36। ତାପରେ 10 ନମ୍ବରକୁ ଯିବା। 10 ନମ୍ବର ଦେଖ ପିଲାମାନେ, ଆଇଦର ସେଇ ସମାନ ଟେକ୍ନିକ୍ ୟୁଜ୍ କରିବ, ନହେଲେ ତ ଏଟାକୁ ମିଶ୍ର ଭଗ୍ନାଂଶକୁ ପରିବର୍ତ୍ତନ କରିଦେବ ଅପ୍ରକୃତ ଭଗ୍ନାଂଶକୁ। ହେଲା, ଏଟା ଅପ୍ରକୃତ ଭଗ୍ନାଂଶକୁ 8 କେ 8, 8 କେ 8, 8 ମିଶାଣ 3 କେତେ? 11 ବିଭକ୍ତକ 8। ଜାଣିପାରୁଛ ନା? 12 ଦୁଣେ 24, 24 ମିଶାଣ 5 କେତେ ପିଲାମାନେ? 29 ବିଭକ୍ତକ 12। ହେଲା, 8 ଆଉ 12ର ଲସାଗୁ କେତେ ହେବ ପିଲାମାନେ? ଏଇ ଜଷ୍ଟ କିଛି ସମୟ ପୂର୍ବରୁ କରିଥିଲେ ଆମେ, 24 ବାହାରିଥିଲା। ହେଲା, 24 ହେଲେ 24 8 ହରଣ କରିଦେଲେ କେତେ ହେବ? 3। 24 8 କ'ଣ ପାଇଁ ହରଣ କରାଯାଉଛି? 3। ତାହେଲେ 3 ଗୁଣନ 11 ହେଲା, ମିଶାଣ 24ରେ 12 ହରଣ କରିଦେଲେ କେତେ? 2, 2 ଗୁଣନ 29, ଦେଖିପାରୁଛ ନା? ତାପରେ 11 ତିରି ପିଲାମାନେ କେତେ ହେବ? 33, ମିଶାଣ 29 ଦୁଣେ କେତେ ହେବ? 58 ବିଭକ୍ତକ 24। ତାହେଲେ କେତେ? 8 3 11, 1 ରଖିନେଲା 1, 5 3 8, 1 9, 91 ବିଭକ୍ତକ 24। ଦେଖିପାରୁଛ ନା ପିଲାମାନେ କେତେ ଆନ୍ସର୍ ବାହାରିଲା? ଓକେ, 0 6। ତାପରେ ଯିବା କେତେ? ଏଟାକୁ ପୁଣି ଯଦି ଚାହିଁବ ମିଶ୍ର ଭଗ୍ନାଂଶକୁ ପରିବର୍ତ୍ତନ କରିଦେବ, କେତେ ହେବ? କେମିତି ବାହାର ପରିବର୍ତ୍ତନ କରିବ ନା 91 ହରଣ 24, 24 ତିରି କେତେ ପିଲାମାନେ? 4 ତିରି 12, 2 ରଖିନେଲା 1, 3 ଦୁଣେ 6, 7, 72। ଫେଣା କରିଦେଲେ କେତେ ବାହାରିବ? ଏଇଟା ଆମର 9, ଆଉ ଏଠି ବାହାରିବ କେତେ? 1 19, 3.19 ବିଭକ୍ତକ 24। ଏଇଟା ହେଲା ଆନ୍ସର୍। ଏଇଟା ଆନ୍ସର୍ ଲେଖିଲେ ବି ଠିକ୍ ହେବ, ମୋଷ୍ଟ ପ୍ରୋବାବଲି ଏଇଟା ହିଁ ମାଗିଥାଏ, ଇଏ ବି ଠିକ୍ ହେବ। ହେଲା, ଆର ପ୍ରୋସେସ୍ରେ ବାହାର କରିକି ଦେଖିଦେବା। ଆର ପ୍ରୋସେସ୍ରେ ହେଲେ କେମିତି ହେବ ପିଲାମାନେ ଦେଖ, 1 ମିଶାଣ 3 ବିଭକ୍ତକ 8 ମିଶାଣ 2 ମିଶାଣ 5 ବିଭକ୍ତକ 12। ତାହେଲେ ଏଇଟା ଆମର କେତେ ହେବ? 1 ମିଶାଣ 2 କେତେ ହେଲା ପିଲାମାନେ? 3। 3 ମିଶାଣ ଏଇ ଭଗ୍ନାଂଶ ଦୁଇଟା ମିଶିବ, ଏଟା ବି ସେ କ'ଣ ହେବ? 24 ହେବ। ଲସାଗୁ ହେଉଛି ନା? 24 ହେଲା ପରେ କ'ଣ ହେବ ନା 24ରେ 8 ହରଦିନ ହେଇଯିବ 3, 3 3 9, ଡାଇରେକ୍ଟ କରିଦେଉଛି ସର୍ଟକଟ୍ରେ। 24 12 ହରଦିନ 2, 2 ପଞ୍ଚା 10, ଦେଖିପାରୁଛ? 3 ମିଶାଣ 19 ବିଭକ୍ତକ 24, ତାହେଲେ କେତେ ହେଲା? 3.19 ବିଭକ୍ତ 24। ଓକେ, ଏବେ କେତେ ନମ୍ବର ପ୍ରଶ୍ନ ପିଲାମାନେ? 11 ନମ୍ବର ନା? 11 ନମ୍ବର ପ୍ରଶ୍ନ ଦେଖ, ଟିକେ ସାଇଜ୍ କରିଦେବା ପିଲାମାନେ। 11 ନମ୍ବର ପ୍ରଶ୍ନ କଲା ପୂର୍ବରୁ ଏଟାକୁ ଆମେ କେମିତି ଲେଖିପାରିବା ପିଲାମାନେ? ନା 1 ମିଶାଣ 2 ବିଭକ୍ତ 5 ମିଶାଣ 2 ମିଶାଣ 3 ବିଭକ୍ତ 10 ମିଶାଣ 3 ମିଶାଣ 1 ବିଭକ୍ତ 2। ତାହେଲେ ଏଇ ସଂଖ୍ୟା ଗୁଡ଼ା ଡାଇରେକ୍ଟ ମିଶାଇଦେବା, ଏଥିରେ ତ କିଛି ଡାଉଟ୍ ନାହିଁ। 1 ମିଶାଣ 2 ମିଶାଣ 3 କେତେ ହେଲା? 6। ମିଶାଣ ଏଠି 2 ବିଭକ୍ତ 5, 10 ଆଉ 2ର ଲସାଗୁ ନେଇଯିବା, 5 10 ଆଉ 2। ପିଲାମାନେ ଏଇଟା 10 ହିଁ ହେବ। 5 ହରଣ କରିଦେଲେ 1 2 2, ତାହେଲେ 2 ହେନେ 1 1 1, ତାହେଲେ କେତେ ହେଇଗଲା? 5 10। ଲସାଗୁଟା ହେଇଗଲା କେତେ? 10। କେଉଁ ତିନିଟା ନେଲି ପିଲାମାନେ? 2 ବିଭକ୍ତ 5, 3 ବିଭକ୍ତ 10, 1 ବିଭକ୍ତ 2 ହେଲା। ତ ଏଇଟା 10 ହେଇଗଲା। 10ରେ 5 ହରିଦେଲେ କେତେ ହେବ ନା 2, 2 ହେନେ 2 ଗୁଣନ 2 ମିଶାଣ 10ରେ 10 ହରିଦେଲେ 1, ତାହେଲେ 1 ଗୁଣନ 5, 10ରେ 2 ହରିଦେଲେ 5, ତେଣୁକରି 5 ଗୁଣନ 1 ହେଲା। ଏଇଟା ସେପଟେ ରହିଲା। ତାପରେ କ'ଣ ହେବ ନା 6 ମିଶାଣ ହେଲା 2 ଦୁଣେ 4 ମିଶାଣ 5 କେ 5, 1 ପଞ୍ଚା 5। ତାହେଲେ ଏଇଟା କେତେ ହେଉଛି ପିଲାମାନେ? 6 ମିଶାଣ 14 ବିଭକ୍ତକ 10 ହେଲା। ନା ତୁମେ କାଟି ବି ଦେଇପାରିବ, କାଟିଦେଲେ କେତେ ହେବ? 7 ବିଭକ୍ତ 5, ତାହେଲେ 6.7 ବିଭକ୍ତ 5, ଏଇଟା ହେଲା ଉତ୍ତର। 6 ମିଶାଣ 7 ବିଭକ୍ତ 5 ଯାହା, 6.7 ବିଭକ୍ତ 5 ସେଇଆ। ଓକେ, ବର୍ତ୍ତମାନ 12 ନମ୍ବର କରିବା। 12 ନମ୍ବର ବି ସେଇ ଟେକ୍ନିକ୍ରେ କରିବା ପିଲାମାନେ, ସହଜ ଜିନିଷଟା।
ତାହେଲେ 1 ମିଶାଣ 2 ମିଶାଣ 3 ଅଲଗା କରିଦେଲେ, ମିଶାଣ 1 ବିଭକ୍ତ 10 ମିଶାଣ 1 ବିଭକ୍ତ 15 ମିଶାଣ 1 ବିଭକ୍ତ 6। ଏଇ ତିନିଟା ତ ମିଶିଯିବ ସାଙ୍ଗେ ସାଙ୍ଗେ, 6 ହେଇଯିବ, ଏଥିରେ ଡାଉଟ୍ ନଥିବ ତୁମର କାହାରି। ବର୍ତ୍ତମାନ ୟାର ଲସାଗୁ ବାହାର କର, 6, 10 ଆଉ 15, ଏଇଟା 30 ହେବ ଲସାଗୁ। ହେଲା, ମୁଁ ମୁହେଁ ମୁହେଁ କରିଦେଉଛି, କିନ୍ତୁ ତୁମେମାନେ କରିବ, ବାହାର କରିବ। ହେଲା, ଟିକେ ପୋଜ୍ କରିଦିଅ ଭିଡ଼ିଓ ଆଉ ବାହାର କର, ୟାର 30 ହିଁ ହେବ। ହେଲା, ଆଉ ଯଦି ତୁମେ ଅଧିକ ପ୍ରାକ୍ଟିସ୍ କରିବ ସେମିତି ମୋ ଭଳିଆ ମୁହଁରେ ବି ଉତ୍ତର ବାହାରିଯିବ। କିନ୍ତୁ ମୁହଁରେ ଜମା ବି ବାହାର କରିବନି, କାରଣ ଯେତେବେଳେ ପ୍ରଥମ ପ୍ରଥମ ବାହାର କରାଯାଏ, ଯେ ମୁହଁରେ ବାହାର କରିବ, ଖାତା ୟୁଜ୍ ନ କରିଥିବ, ତାର 100 ଟଙ୍କା ଭୁଲ ହେବାର ଚାନ୍ସ ଅଛି। ହେଲା, ତେଣୁକରି ସମସ୍ତେ ପ୍ରାକ୍ଟିସ୍ କଲାବେଳେ ଇଏ କରିବା। 30ରେ 10 ହରଣ କରିଦେଲେ କେତେ? 3 ଗୁଣନ 1 ମିଶାଣ 30 15 ହରଣ କରିଦେଲେ 2 ଗୁଣନ 1, 30 6 ହରଣ କରିଦେଲେ 5 ଗୁଣନ 1। ତାହେଲେ 6 ମିଶାଣ 3 ମିଶାଣ 2 ମିଶାଣ 5 ବିଭକ୍ତ 30। ଏଇଟା କେତେ ହେବ? 6 ମିଶାଣ 3 2 5, 5 5 10, 10 ବିଭକ୍ତ 30। 10 ବିଭକ୍ତ 30ଟା କେତେ ହେବ ପିଲାମାନେ? ଆମ ଶୂନ ଶୂନ କଟିଗଲେ 10ର ହରଣ କରିଦେଲେ 1 ବିଭକ୍ତ 3, ତାହେଲେ 6 ପୂର୍ଣ୍ଣ 1 ବିଭକ୍ତ 3। ଜାଣିପାରିଲ? ଓକେ, ସୁନା ଛୁଆ, ଯେଉଁମାନେ ବୁଝିପାରୁନ କମେଣ୍ଟ ବକ୍ସ କମେଣ୍ଟ କରିବ। ହେଲା, ଆଜି ପୁରା ଯାକ ପୁରା ଅଭ୍ୟାସ କାର୍ଯ୍ୟ 5.8ଟା କରିବା। ହେଲା, ତୁମକୁ ଭିଡ଼ିଓ ଟିକେ ଲମ୍ବା ହେବ, ତ ପେସେନ୍ସଫୁଲି ଦେଖିବ। ଓକେ ପିଲାମାନେ, ବର୍ତ୍ତମାନ ଦେଖ ଦେଇଛି ପିଲାମାନେ ବିୟୋଗ ଫଳ ନିର୍ଣ୍ଣୟ କର, ମାନେ ଫେଡ଼ାଣ କେମିତି କରାଯାଏ। ହେଲା ପିଲାମାନେ, ମିଶାଣ ଯେଉଁ ଯେଉଁ ନିୟମ ୟୁଜ୍ ହେଉନଥିଲା ନା, ଫେଡ଼ାଣରେ ବି ଡିଟୋ ସେଇ ନିୟମ ୟୁଜ୍ ହେବ। ହେଲା, କିଛି ଅଲଗା ହେବାର ନାହିଁ। ଏଠି ଦେଖ, ଏଠି ହେଇଯିବ 3 ଫେଡ଼ାଣ 1, ଏଇଟା ସହଜ ନା? ଦେଖୁଛ, ବିଭକ୍ତ 8। ଏଠି ମିଶାଣ ଯେତେବେଳେ ଚିହ୍ନ ଥିଲା ମିଶାଣ ହେଉଥିଲା, 3 ଫେଡ଼ାଣ 1 ଯେ କେତେ? 2 ବିଭକ୍ତ 8। 2 ବିଭକ୍ତ 8ଟା ପ୍ରାମାଣିକ ରୂପ ହେଇଗଲେ 1 ବିଭକ୍ତ 4। କେତେ ସହଜ। ତାପରେ ଯିବା କେତେ ନମ୍ବରକୁ? 14 ନମ୍ବରକୁ। ହେଲା, 14 ନମ୍ବର କ'ଣ ଅଛି? 7 ବିଭକ୍ତ 12 ଫେଡ଼ାଣ 5 ବିଭକ୍ତ 12। ଏଇଟା କ'ଣ ହେବ ପିଲାମାନେ? ଆମର 12ଟା ନୂଆ ଲବ ହେଇଯିବ, ସମହର ହେଇଯିବ, ସେ ଲବ କହିଥିଲେ ସମହର, ତେଣୁ 12, 7 ଫେଡ଼ାଣ 5। ଏଇଟା କେତେ ହେଲା ପିଲାମାନେ? 2 ବିଭକ୍ତ 12, ଯେଉଁଟା କଟିଗଲେ କେତେ ହେଇଯିବ? 1 ବିଭକ୍ତ 6। କଟିଲା କ'ଣ ନା 2ରେ ହରଣ ହେଇଗଲା, 2ରେ ହରଣ କରିଦେଲେ 2 କେ 2, 212 ହେଲା। ତାପରେ ଦେଖ ପିଲାମାନେ, ଏଠି ଆମର ବର୍ତ୍ତମାନ ହରଟା ଅଲଗା କରିଦେଲା। ହେଲା, ହରଟା ଯେତେବେଳେ ଅଲଗା କରିଦେଲା ସେତେବେଳେ କ'ଣ କରିବା ଆମେ? ଏହା ଲସାଗୁ ନେବା, ଲସାଗୁ ନେଲେ 12 ହେବ। ତୁମେ ଟ୍ରାଏ କର 3 ଆଉ 12ର ଲସାଗୁ ନେବା ପାଇଁ, 12 ହିଁ ହେବ। ହେଲା, 12 ହରଣ 3 କଲେ କେତେ ହେବ? 4। 4 ଗୁଣନ 2 ଫେଡ଼ାଣ 12, 12 ହରଣ କଲେ କେତେ? 1। ତେଣୁ 1 ଗୁଣନ 5। କାହା ସହିତ କ'ଣ ନା ଏଇଟା ହରଣ କରିସାରିବ ପ୍ରଥମେ, ସେ ଯେଉଁ ନୂଆ ଲସାଗୁଟା ବାହାରିବ, ଲସାଗୁ ସହିତ ଏଇ ତଳଟାକୁ ହରଣ କରିବ ପ୍ରଥମେ। ଏବଂ ପ୍ରଥମେ 3 ସହିତ ହରଣ କଲେ 4 ବାହାରିଲା, ଦେଖିପାରୁଛ ନା? ଏଠି 4 ସହିତ ପୁଣି ଏଇ ଉପରଟାକୁ ଗୁଣନ କରୁଛି। ଏଠି 12ରେ 12 ହରଣ କଲି କେତେ ବାହାରିଲା? 1। ପୁଣି ତା ସହିତ କାହାକୁ ଗୁଣନ କରୁଛି? ଏ ଉପରେ ଅଛି ଯେଉଁ ଆମ ଲବଟାକୁ। ହେଲା, ତ ଏଠି କ'ଣ ହେବ? 4 ଦୁଣା ଆମର କେତେ ହେଉଛି ପିଲାମାନେ? 8। ଫେରଣ 5 କେ 5 ବିଭକ୍ତ 12। ତାହେଲେ ଏଇଟା କେତେ ହେଇଗଲା ଆମର? 3 ବିଭକ୍ତକ 12। ହେଲା, କେତେ ସହଜ। ଠିକ୍ ଅଛି, ଫଟାଫଟ ଯିବା, ଆଉ ଲେଟ୍ କରିବାନି। ଯେଉଁ ପାଠ ଗୁଡ଼ା ଜାଣିଗଲ, ଯେଉଁଟା ପ୍ରୋସିଜିଓର, ତୁମେ ଫଟାଫଟ କରିଦେବ। ୟାର ଦେଖ ଲସାଗୁ ପିଲାମାନେ କେତେ ହେଇଯିବ? 18। ତୁମେ ବାହାର କର 9 ଆଉ 18, ଲସାଗୁ 18 ହିଁ ହେବ। ହେଲା, 18 18 18 ଯେ 1, 1 ଗୁଣନ 7 ଫେଡ଼ାଣ 18ରେ 9 ହରଣ କେତେ? 2। ତାହେଲେ 2 ଗୁଣନ 2, ତାହେଲେ ଏଇଟା ହେଇଗଲା 7 ଫେଡ଼ାଣ 4 ବିଭକ୍ତକ 18। ମାନେ କେତେ? 7ରୁ 4 ଗଲେ କେତେ? 3 ବିଭକ୍ତ 18। 7ରୁ 4 ଫେର 3 ନା, 318, ତେଣୁକରି 1 ବିଭକ୍ତ 6 ହେଇଗଲା ଆନ୍ସର୍। ଏବେ ଯିବା 17 ନମ୍ବର ପ୍ରଶ୍ନକୁ ପିଲାମାନେ, ଡେରି କରିବାନି, 17 ନମ୍ବର ପ୍ରଶ୍ନକୁ ଫଟାଫଟ ଯିବା। ହେଲା, ଦେଖ ପିଲାମାନେ, ଏଠି କେତେ ହେବ ଲସାଗୁ? ଲସାଗୁ 12 ହେବ। ହେଲା, ଲସାଗୁ ଆଉ ବାହାର କରୁନି, ଲସାଗୁ ମୁଁ ଜାଣିଛି। ହେଲା, 12 ହରଣ 12 କଲେ କେତେ ହେବ? 1। ତାହେଲେ 1 ଗୁଣନ 5। ହେଲା, ଫେଡ଼ାଣ 12ରେ 6 ହରଣ କଲେ କେତେ ହେବ? 2। ତାହେଲେ 2 ଗୁଣନ 1। ତାହେଲେ ପିଲାମାନେ ଏଇଟା କେତେ ହେବ ନା 5 କେ 5 ଫେଡ଼ାଣ 2 କେ 2 ବିଭକ୍ତକ 12। ତାହେଲେ ଏଇଟା କେତେ ହେବ ପିଲାମାନେ? 3 ବିଭକ୍ତକ 12। 3 ବିଭକ୍ତ 12 ଯେ 1 ବିଭକ୍ତ 4। ହେଲା, ତାପରେ ଯେ 18 ନମ୍ବରକୁ ଡେରି ନକରି ପିଲାମାନେ, ଏଇଟା ଦେଖ, ଗୋଟେ ମିଶ୍ର ଭଗ୍ନାଂଶ ଦେଇଛି ଗୋଟେ, ଆଉ ଗୋଟେ ଦେଇଛି ଆମର ପ୍ରକୃତ ଭଗ୍ନାଂଶ ହେଲା। ତାହେଲେ ଏଇଟା କ'ଣ? ଅପ୍ରକୃତ ଭଗ୍ନାଂଶକୁ ପ୍ରଥମେ ବନେଇଦେବା। 3 କେ 3 ମିଶାଣ 2 କେତେ ହେବ? 5 ବିଭକ୍ତ 3। ଜାଣିଛ ନା ପିଲାମାନେ, ଏଇ ଭଗ୍ନାଂଶଟା କେମିତି ଏମିତି ହେଲା? ଏଠି କ'ଣ କରାଯିବ ନା 3 ଗୁଣନ 1 ମିଶାଣ 2, ମାନେ ଏଇ ଯେଉଁ ଥିବ ହର ଗୁଣନ ମିଶ୍ର ଭଗ୍ନାଂଶ ଯେଉଁ ପୁରା ନମ୍ବରଟା ଥିବ, ଏଇ ଏକଟା ମିଶାଣ ଏଇ ଲବଟା ହେଲା। ତ ଏଇଟା କେତେ ହେଇଗଲା? 5 ବିଭକ୍ତ 3 ଫେଡ଼ାଣ 5 ବିଭକ୍ତ 6। ତ ପିଲାମାନେ, ୟାର ଲସାଗୁ କେତେ ହେଇଯିବ? ଲସାଗୁ ହେଇଯିବ ଆମର 6। 6ରେ 3 ହରଣ କଲେ କେତେ? 2। ତାହେଲେ 2 ଗୁଣନ 5 ଫେଡ଼ାଣ 6ରେ 6 ହରଣ କଲେ କେତେ? 1। 1 ଗୁଣନ 5 ହେଲା। ତାହେଲେ 5 ଦୁଣେ 10 ଫେଡ଼ାଣ 5 ବିଭକ୍ତ 6, that is equal to 5 ବିଭକ୍ତ 6। ଜାଣିପାରିଲ ନା ପିଲାମାନେ କେମିତି ବାହାରୁଛି ଉତ୍ତର? ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନ କ'ଣ ଦେଇଛି? 2.3 ବିଭକ୍ତ 8 ଫେଣା 1.1 ବିଭକ୍ତ 4 ହେଲା। ଏଠି ଆମେ ଅପକୃତ ଭଗ୍ନାଂଶକୁ କେମିତି ପରିବର୍ତ୍ତନ କରିଦେବା? 8 ଦୁଣେ 16, 17 8 19 ବିଭକ୍ତକ 8 ଫେଡ଼ାଣ 4 କେ 4 1 5, 5 ବିଭକ୍ତ 4। ତ ୟାର ଲସାଗୁ ନେଲେ କେତେ ହେବ ପିଲାମାନେ? 8 ହେଇଯିବ ହେଲା। 8 ହରଣ 8 ଯେ 1, 1 ଗୁଣନ 19 ଫେଡ଼ାଣ 8 4 ହରଣ କରିଦେଲେ 2, 2 ଗୁଣନ 5, ତାହେଲେ ହେବ କେତେ? 19 ଫେଡ଼ାଣ 10 ବିଭକ୍ତକ 8, that is equal to 9 ବିଭକ୍ତକ 8। ଯେଉଁଟାକୁ ଆମେ ଯଦି ପୂର୍ଣ୍ଣ ସଂଖ୍ୟାରେ ପରିବର୍ତ୍ତନ କରିଦେବା, ତାହେଲେ କେମିତି ପୂର୍ଣ୍ଣ ସଂଖ୍ୟା ପରିବର୍ତ୍ତନ କରିଦେବା? 8 8 କେ 8 ବଳିଲା 1, ତାହେଲେ 1.1 ବିଭକ୍ତ 8, ଏଇଟା ହେଲା ଆନ୍ସର୍ ହେଲା। 1 ପୂର୍ଣ୍ଣ କହିଲେ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ଯେଉଁଟା ମାନେ ଆମର କ'ଣ ରହିଲା ଭାଗଫଳ, ଏଇଠି ଏଇ ଏକଟା ଏଠି ହେଲା, ଏଇଟା ହେଲା ଲବ, ଏଇଟା ହେଲା ହର। ଓକେ, ନେକ୍ସଟ ଆମର 19 ନମ୍ବର ସରିଲା। ବର୍ତ୍ତମାନ ଯିବା ଆମେ 20 ନମ୍ବରକୁ। ବର୍ତ୍ତମାନ ଦେଖ, 3.5 ବିଭକ୍ତ 12 ଫେଡ଼ାଣ 2.3 ବିଭକ୍ତ 8। ପିଲାମାନେ, ଏଇଟା ଦେଖି ଆର ପ୍ରୋସେସରେ ଟ୍ରାଏ କରିବା। କ'ଣ ଟ୍ରାଏ କରିବା ନା 3 ମିଶାଣ 5 ବିଭକ୍ତକ 12 ଫେଡ଼ାଣ 2 ମିଶାଣ 3 ବିଭକ୍ତ 8। ପିଲାମାନେ, ତୁମେ ଭାବୁଥିବ ମୁଁ ଏ ବନ୍ଧନଟା କ'ଣ ପାଇଁ ଦେଲି, କାରଣ ଫେଡ଼ାଣଟା ଦୁଇଟା ଯାକ ସଂଖ୍ୟା ପାଇଁ ବି ଅଛି, 2 ପାଇଁ ବି ଅଛି, 2 ଆଉ 3 ବିଭକ୍ତ 8 ପାଇଁ ବି ଅଛି, ତେଣୁକରି ବନ୍ଧନଟା ଦେଲି। ଯେତେବେଳେ ଆମେ ବନ୍ଧନଟା ଖୋଲିବା କ'ଣ ହେବ ନା 3 ମିଶାଣ 5 ବିଭକ୍ତ 12 ଫେଡ଼ାଣ 2 ଫେଡ଼ାଣ 3 ବିଭକ୍ତ 8, ମାନେ ଦୁଇଟା ବି ଫେଡ଼ାଣ ହେବ, ସେଇଟା ବି ଫେଡ଼ାଣ ହେବ, 3 ବିଭକ୍ତ 8ଟା ବି ହେଲା। ସେଥିପାଇଁ ବନ୍ଧନଟା ଦେଇଥିଲି, ନହେଲେ ତୁମେ ଏଇ ଦୁଇଟାକୁ ଖାଲି ଫେଡ଼ାଣ କରିଦେଇଥାନ୍ତ, 8ଟାକୁ ଫେଡ଼ାଣ ନ କରିକି ମିଶାଣ କରିଦେଇଥାନ୍ତ, ଉତ୍ତରଟା ଭୁଲ ହେଇଯାଇଥାନ୍ତା ହେଲା। 3ରେ 2 ଗଲେ କେତେ? 1, ଫେଡ଼ାଣ କରିଦେଲେ, ଡାଇରେକ୍ଟ ଲେଖିଦେଉଛି। 5 ବିଭକ୍ତ 12 ଫେଡ଼ାଣ 3 ବିଭକ୍ତ 8। ଏବେ ଏଇଟା ଫେଡ଼ାଣ କରିବା ହେଲା। ଏଇଟା ଫେଡ଼ାଣ କରିବା, ବାଁ ପଟେ ମୁଁ ଲେଖୁଛି ପିଲାମାନେ, 12 ଆଉ 8ର ଲସାଗୁ ହେବ 24। ତୁମେ କରିକି ଟ୍ରାଏ କରିପାରିବ, ଯଦି ଯାହାକୁ ଡାଉଟ୍ ଲାଗୁଛି କରିକି ଟ୍ରାଏ କରିବ ହେଲା। ମୁଁ ଯଦି ଲସାଗୁ ମଧ୍ୟ କରିବି ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ହେଲା। ତେଣୁ 24 ହରଣ 12, 24 ହରଣ 12 କେତେ ହେବ? 2, 2 ଗୁଣନ ଲବ କେତେ ଅଛି? 5, ଫେଡ଼ାଣ 24ରେ କାହା ସହିତ? 8କୁ ହରଣ କରିବା। ଏବେ କାହା ସହିତ? 24 ସହିତ 8କୁ ହରଣ କରିବା। ହଁ, 8କୁ ହରଣ କଲେ କେତେ ହେବ ନା 3, ତାହେଲେ 3 ଗୁଣ ଲବରେ ଅଛି 3 ହେଲା। ତ ଏଇଟା କେତେ ହେବ? 10 ଫେଡ଼ାଣ 9 ବିଭକ୍ତକ 24, ତାହେଲେ 1 ବିଭକ୍ତକ 24। ତାହେଲେ ଏଠି ଆମର କ'ଣ ହେବ ଉତ୍ତର ପିଲାମାନେ? ଏଠି 1 ଆଗରୁ ମିଶାଣ ଅଛି, ଦେଖିପାରୁଛ ନା? ଏଠି 1 ମିଶାଣ ଅଛି, ତାହେଲେ 1 ମିଶାଣ 1 ବିଭକ୍ତ 24, ଯେଉଁଟାକି କହିବା ଆମର 1.1 ବିଭକ୍ତ 24 ହେଲା ଆନ୍ସର୍ ହେଲା। କି ତୁମର ଯଦି ଅପକୃତ ସଂଖ୍ୟା ନେଇଥାନ୍ତ ତାହେଲେ ସେଇଟା ବାହାରିଥାନ୍ତା 25 ବିଭକ୍ତକ 24 ହେଲା। ହଉ ପିଲାମାନେ, ବର୍ତ୍ତମାନ କେତେ ନମ୍ବର ପ୍ରଶ୍ନ କରିବା? 21 ନମ୍ବର ହେଲା। 3.7 ବିଭକ୍ତ 10 ଫେଡ଼ାଣ 2.8 ବିଭକ୍ତ 15। ତାମାନେ ଏଇଟା କ'ଣ ହେବ?
10 ତିରି 30, 7 37 ବିଭକ୍ତକ 10। କାରଣ 15 ଦୁଣେ 30, 8 38 ବିଭକ୍ତ 15। ତାହେଲେ ଏଇଟା କେତେ ହେବ? 10 ଆଉ 15, ଏଇଟା ହେବ 30 ଲସାଗୁ ପିଲାମାନେ। 30, 30ରେ 10 ହର ତାହେଲେ କେତେ? 3, 3 ଗୁଣନ 37 ଫେଡ଼ାଣ 2 ଗୁଣନ 38। ତାହେଲେ ଏଇଟା କେତେ ହେବ? 37 3, 3 ସତା 21, 1 ରଖିନେଲା 2, 3 3 9, 10 11, 111 ଫେଡ଼ାଣ 38 ଦୁଣେ 76 ବିଭକ୍ତକ 30। ବର୍ତ୍ତମାନ ଫେଡ଼ାଣ କରିଦିଅ 111ରେ 78 ନା 76। ତାପରେ ଏଠି କେତେ ହେବ? 11ରେ 6 ଗଲେ କେତେ ହେଇଗଲା ଆମର? 5। ଏଠି ଆଉ ରହିଲା କେତେ? 10, 10 ଗଲେ 3, 35, 35 ବିଭକ୍ତ 30। 5ରେ କାଟିଦେଲେ କେତେ? 5 ସତା 35, 530, 7 ବିଭକ୍ତ 6 ହେଲା, କିମ୍ବା 1.1 ବିଭକ୍ତ 6, ଯେଉଁ ଉତ୍ତରଟା ହେଲେ ବି ଠିକ୍ ହେବ। ହେଲା, ତାକୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 22 ନମ୍ବର, 2 ଫେଡ଼ାଣ 1 ପୂର୍ଣ୍ଣ 3 ବିଭକ୍ତ 5। ଏଠି ପିଲାମାନେ କ'ଣ କରିବା ଆମେ? ଦେଖ, ଏଠି ଏମିତି ପାଠ ଯେତେବେଳେ ଆସିବ ମୁଁ କହିଦେଉଛି, 2 ମାନେ ହେଲା ଆମର 2 ବିଭକ୍ତ 1 ହେଲା, କିମ୍ବା ପିଲାମାନେ ଯଦି ଡାଇରେକ୍ଟ ଫେଡ଼ାଣ କରିଦେଇକି ଏହାର ଉତ୍ତର ହେଇଯିବ, ମୁଁ ତୁମକୁ କହିଦେଉଛି 1.1 ବିଭକ୍ତ 1.3 ବିଭକ୍ତ 5 ଆଗରୁ, କିନ୍ତୁ ତୁମେ କର, ସମାଧାନ କର। ହେଲା, 5 5, 5 3 କେତେ? 8 ବିଭକ୍ତ 5। ତାହେଲେ କେତେ ହେବ ଏଇଟା ଉତ୍ତର? ଲସାଗୁ ହେଇଯିବ 5 ହେଲା, 5 ହେଲେ 5 ଦୁଣେ 2 ଗୁଣନ 5 ଫେଡ଼ାଣ 1 ଗୁଣନ 8, ଯେଉଁଟା ହେବ କେତେ? 10 ଫେଡ଼ାଣ 8 ବିଭକ୍ତ 5, କେତେ ହେଲା? 2 ବିଭକ୍ତ 5 ହେଇଗଲା ନା? 2 ବିଭକ୍ତ 5। ଉତ୍ତର କେତେ ଆସିଲା? 2 ବିଭକ୍ତ 5। ତାପରେ 3 ଫେଡ଼ାଣ 2.7 ବିଭକ୍ତ 8। ତାହେଲେ 3 ଫେଡ଼ାଣ ହେଇଯିବ, ତାହେଲେ 3 ବିଭକ୍ତ 1 ଫେଡ଼ାଣ 8 ଦୁଣେ 16, 16ରେ 7 ମିଶିଲେ କେତେ? 23 ବିଭକ୍ତ 8 ହେଲା। ତାହେଲେ 8ଟା ହେଇଯିବ ଲସାଗୁ ଆମର ହେଲା, 8 ଲସ୍ 8ଟା ଲସାଗୁ ଯଦି ହେଲା ତାହେଲେ 8 3 8 ଗୁଣନ 3 ଫେଡ଼ାଣ 1 ଗୁଣନ 23। ଏ ଷ୍ଟେପ୍ ଗୁଡ଼ା ଆଉ ଡିଟେଲରେ କହୁନି, କାରଣ ତୁମେମାନେ ଜାଣିଗଲଣି, ବହୁତ ଥର କହିସାରିଲିଣି। 8 3 24 ଫେଡ଼ାଣ 23 ବିଭକ୍ତକ 8, ଏଇଟା କେତେ ହେଲା? 1 ବିଭକ୍ତକ 8। ଆନ୍ସର୍ କେତେ ହେଇଗଲା? 1 ବିଭକ୍ତ 8। ଜାଣିପାରୁଛ ନା ପିଲାମାନେ କେମିତି ହେଉଛି? ହେଲା, ତ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୋକାନରୁ ସରିତା ହେଲା, ଦୋକାନରୁ ସରିତା 2 ବିଭକ୍ତ 5। ଓ ସରି, 24 ନମ୍ବର କ୍ୱେଶ୍ଚନଟା ଆମେ ଛାଡ଼ି ଦେଇଛନ୍ତି। 24 ନମ୍ବର ପ୍ରଶ୍ନଟା କରିବା। ମାନେ ଏଇଟା କ'ଣ ହେବ ଆମର? 2 ଫେଡ଼ାଣ 1.5 ବିଭକ୍ତ 12। ଏଇଟା କ'ଣ ହେବ? 2 ବିଭକ୍ତ 1 ଫେଡ଼ାଣ 12 କେ 12, 12 5 କେତେ? 17 ବିଭକ୍ତ 12। ଲସାଗୁ କେତେ ହେବ? 12। ଫଟାଫଟ କର। 12 ହରଣ 1 କେତେ? 12। ତାହେଲେ 12 ଗୁଣନ 2 ଫେଡ଼ାଣ 1 ଗୁଣନ 17। ତାହେଲେ କେତେ ହେଲା ପିଲାମାନେ ଏଇଟା? 24 ଫେଡ଼ାଣ 17 ବିଭକ୍ତକ 12। 24 ଫେଡ଼ାଣ 17 ବିଭକ୍ତ 12 ମାନେ 24 17 ଫେଡ଼ିଦେଲେ କେତେ ହେବ ପିଲାମାନେ? 7, 7 ବିଭକ୍ତ 12। ଏଇଟା ହେଲା ଆନ୍ସର୍। ହେଲା, କେତେ ସହଜ ପିଲାମାନେ। ହେଲା, ହଉ ପିଲାମାନେ, ଆମେ ଏବେ 25 ନମ୍ବର ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନଟା ଛାଡ଼ି ଦେଇକି ପଳେଇଥିଲେ। ଏବେ ଦୋକାନରୁ ସରିତା 2 ବିଭକ୍ତ 5 ମିଟର ଲମ୍ବର ଓ ଲଳିତା 3 ବିଭକ୍ତ 4 ମିଟର ଲମ୍ବର ରିବନ୍ କିଣିଲେ। ଉଭୟ ମୋଟ କେତେ ଦୈର୍ଘ୍ୟର ରିବନ୍ କିଣିଲେ? ହେଲା, ଉଭୟ ମୋଟ କେତେ କିଣିଲେ? ଦେଖ ପିଲାମାନେ, ଏଇଟା ବହୁତ ସହଜ ପ୍ରଶ୍ନଟା। ଏଇଟା ଏତିକି ମିଟର କହିଛି, ଏଇଟା ଏତିକି ମିଟର, ଦୁଇ ଜଣ କେତେ କିଣିଲେ ମୋଟ? ତାହେଲେ 2 ବିଭକ୍ତ 5 ମିଶାଣ 3 ବିଭକ୍ତ 4। ଏଇଟା ମିଶାଣ କରିଦେଲେ କେତେ ହେବ? ଲସାଗୁ କେତେ ହେବ ପିଲାମାନେ? ଏଇଟା ଲସାଗୁ ହେବ 20, 5 20। ତାପରେ ଏଇଟା କ'ଣ ହେବ ଆମର ନା 4 ଗୁଣନ 2 ମିଶାଣ 3 ଗୁଣନ 5, 5 4 ଦୁଣେ କେତେ? 8 ମିଶାଣ 5 3 15 ତ 20। ତାପରେ 15ରେ 8 ମିଶାଣ କେତେ? 23 ବିଭକ୍ତ 20, ଯେଉଁଟାକୁ ଆମେ ତୁମେ କହିପାରିବ 1.3 ବିଭକ୍ତକ 20 ମିଟର। ଏଇଟା ହେଲା ଆନ୍ସର୍। ଉଭୟ ମୋଟ ଏତିକି ଦୈର୍ଘ୍ୟର ରିବନ୍ କିଣିଲେ। ହେଲା, କେତେ ସହଜ ଜାଣିପାରିଲ? ବିଦ୍ୟାଳୟ ହତା ଚାରିପାଖ ଥରେ ଚାଲି ଆସିବାକୁ 2.1 ବିଭକ୍ତ 5 ମିନିଟ୍ ସମୟ ନିଏ। ସେତିକି ବାଟ ଚାଲିବା ପାଇଁ ଜିତୁ 7.4 ନା ସରି 7 ବିଭକ୍ତ 4 ମିନିଟ୍ ସମୟ ନିଏ। ଦୁଇ ଜଣଙ୍କ ମଧ୍ୟରୁ କିଏ କମ୍ ସମୟ ନିଏ ଓ କିଏ ଅଧିକ ସମୟ ନିଏ? ଦେଖ ପିଲାମାନେ, ନୀଲୁର ଦେଇଛି କଥା ଏଠି ଆଉ ଜିତୁର ଦେଇଛି। ହେଲା, ବିଦ୍ୟାଳୟ ହତା ପାଖରେ ଚାଲି ଆସିବାକୁ ନୀଲୁ କେତେ ସମୟ ନିଏ? 2.1 ବିଭକ୍ତ 5 ମିନିଟ୍ ସମୟ ନିଏ। ହେଲା, ଜିତୁ ନିଏ ଏତିକି ସମୟ। ତ ତାଙ୍କଠୁ କିଏ ବଡ଼? ତ ପିଲାମାନେ, ଆମେ ବଡ଼ ବୋଲି ଜାଣିବା ପାଇଁ ହେଲେ ପ୍ରଥମେ ଏଇଟା ଯେଉଁଟା ଅଛି ଅପକୃତ ଭଗ୍ନାଂଶଟାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। କେଉଁଟା? ଯେମିତି 2.1 ବିଭକ୍ତ 5 ଗୋଟେ ଅଛି, ତ ପୂର୍ଣ୍ଣଟା ହେଲା 2, ତ ୟାର କେତେ ପୂର୍ଣ୍ଣ ଦେଖିବା। 7 ବିଭକ୍ତ 4ଟାକୁ ଯଦି ଆମେ ହରଣ କରିଦେବା, 4 କେ 4 ବଳିଲା 3, ତାହେଲେ 1.3 ବିଭକ୍ତ 4। ତାହେଲେ କିଏ? ଜିତୁ କମ୍ ସମୟ ନିଏ। ତାହେଲେ କେତେ କମ୍ ସମୟ ନିଏ ନା ଫେଡ଼ାଣ କଲେ ବାହାରିବ। ହେଲା, କେମିତି ଫେଡ଼ାଣ କରିବା ପିଲାମାନେ? କେଉଁଟା ବଡ଼? ଏଇଟା 7 ବିଭକ୍ତ 4 କମ୍ ସମୟ, ଇଏ ନିଏ ଅଧିକ ସମୟ, ତାହେଲେ ଅଧିକ ହେଲା ଇଏ, ଅଧିକ ସମୟ ଇଏ ନିଏ, ତାହେଲେ ଇଏ ହେଲା ବଡ଼। ଏଇଟା କ'ଣ ହେବ? 11 ବିଭକ୍ତ 5 ଫେଡ଼ାଣ 7 ବିଭକ୍ତ 4। ହେଲା, ଏଇଟା ଯେଉଁ କରିଦେବା ଲସାଗୁ ହେଇଯିବ ଆମର 20। ହେଲା, 20 ଲସାଗୁ ହେଲେ 20 11 44, 7 ପଞ୍ଚା 35। ତ 44ରୁ 35 ଫେଡ଼ିଦେଲେ କେତେ ହେବ ପିଲାମାନେ? ଆମ 9 ହେଇଯିବ। ହେଲା, 9 ବିଭକ୍ତକ 20 ମିନିଟ୍ ଅଧିକ ସମୟ ନିଏ। 9 ବିଭକ୍ତ 20 ମିନିଟ୍। ହେଲା, ଆଉ କିଏ କମ୍ ସମୟ ନିଏ? ଜିତୁ କମ୍ ସମୟ ନିଏ, ନୀଲୁ ଅଧିକ ସମୟ ନିଏ। କେମିତି ଜାଣିଲ? ଏଇଟା ଦେଖ, 1.3 ବିଭକ୍ତ 4 ମିନିଟ୍, ଏଇଟା ମାନେ କମ୍ ସମୟ, 1 ପୂର୍ଣ୍ଣ ଅଛି, ଏ 2 ପୂର୍ଣ୍ଣ ଅଛି, ତାମାନେ ଇଏ ଅଧିକ ସମୟ ନିଏ। ହେଲା ନୀଲୁ। ହେଲା, ଓକେ, ଠିକ୍ ଅଛି ପିଲାମାନେ, ଆଜିର ଯେଉଁ କ୍ଲାସ୍ ଥିଲା ଯଦି କାହାକୁ ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଆମକୁ ଆମ ଯେଉଁ କମେଣ୍ଟ ବକ୍ସ ଅଛି ସେଥିରେ thank you ଲେଖିକି ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିଦେବ। ସେଇଟା ଆମର ତୁମ ପାଇଁ ଏନକରେଜମେଣ୍ଟ ଆଉ ଭଲ ପାଇବା ସାବିତ ହେବ, ଆଉ ଯେଉଁଥିପାଇଁ ଆମକୁ ମୋଟିଭେସନ୍ ମିଳିବ କି ଆହୁରି ଭିଡ଼ିଓ ବନେଇବୁ। ଓକେ, ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ। Good night.